ଗଞ୍ଜେଇ ଚୋରାଚାଲାଣ ବେଳେ ଜଣେ ଗିରଫ, 15 କେଜି ଗଞ୍ଜେଇ ଜବତ। ଗତ 15 ତାରିଖ ଦିନ ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ପୁଣି ଥରେ ଜଣେ ଗଞ୍ଜେଇ ଚୋରାଚାଲାଣକୁ ଧରିବାରେ ସଫଳ ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡି ମିଳିତ ଉଦ୍ୟମରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବାଇକରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ି ଯାଞ୍ଚ କରିଥିଲା ପୋଲିସ ବାହିନୀ। ଗାଡ଼ି ନମ୍ବର OD 08 E 3207 ବୋଲି ଜଣାପଡ଼ିଛି। ତେବେ ଯାଞ୍ଚ ସମୟରେ ବାଇକରେ ଗଞ୍ଜେଇ ଚାଲାଣ ବେଳେ ଧରିବାରେ ସଫଳ ହୋଇଛି ପୋଲିସ। ବାଇକ୍ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଖସି ଯିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଭଗବାନ ନାୟକ, ପିତା ମେଘୁ ନାୟକ, 56 ବର୍ଷୀୟ ବୋଲି ଜଣାପଡ଼ିଛି। ସେ ବାରଡଙ୍ଗା ଗ୍ରାମ ଆମ୍ବପାନି ପିଏସ୍ ବାସିନ୍ଦା ଅଟେ। ଗାଡ଼ିଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ଓଜନ 15 କିଲୋ ବୋଲି ସୂଚନା ଦେଇଛନ୍ତି। ଏଥିରେ ତେନ୍ତୁଲିଖୁଣ୍ଟି ଆଇଆଇସି ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ପାତ୍ରପୁଟ ଫାଣ୍ଡି ଏସ୍ଆଇ ଶ୍ରୀଯୁକ୍ତ ବଳଭଦ୍ର ହରିଜନ, ତ୍ରିନାଥ ନାୟକ, ଏନ୍ ପ୍ରବୀଣ କୁମାର ରାଓ, ମିହିର କର୍କରା, ଧନପତି ମୁଦୁଲି, ଠାକୁର ଜାନି ଉପସ୍ଥିତ ଥିଲେ। ପୋଲିସ କେସ୍ ନମ୍ବର 84/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।